ନମସ୍କାର ବନ୍ଧୁଗଣ, ଆପଣ କେମିତି ଅଛନ୍ତି? ଆପଣ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମ ସକାଳ ସମୟ ଆଉ ତ ବସିଗଲେଣି ଆମେ ଚାହା ପିଇବା ପାଇଁ। ଆକାଶରେ ଟିକେ ମେଘ ମଧ୍ୟ ଦେଖାହେଉଛି, ପବନ ଦେଉଛି, ବହୁତ ସୁନ୍ଦର ଲାଗୁଛି। ତ ଆମେ ଛାତ ଉପରେ ବସିକି ଚାହା ପିଉଛେ। ଚାହା ପିଇ ସାରିଲା ପରେ ସ୍ଥିର କରୁଛେ ଆଜି କ'ଣ କରିବା। ଆଜି ତ ରବିବାର, ଗୋଟେ ଭଲ ବାର, କ'ଣ କରିବା? ତ ହଜବେଣ୍ଡଙ୍କର ଆଇଁଷ ନହେଲେ। ଦେଖନ୍ତୁ, ଇଏ ହେଉଛି ନାଲି ମନ୍ଦାର ଆଉ ତାର ପତ୍ର। କାରଣ ମୁଁ ଆକୁ ସଂଗ୍ରହ କରିଛି ମୋ ମଥାର ବାଟିକି ଦେବା ପାଇଁ। ମୁଁ ପ୍ରତ୍ୟେକ ରବିବାର ଆକୁ ଦିଏ। କାହିଁକି ଦିଏ ଆପଣମାନେ ବି ଜାଣି। ମନ୍ଦାର ଫୁଲ ତା ପତ୍ର ବାଟିକି ଦେଲେ ଚୁଟି ବହୁତ ସୁନ୍ଦର ସାଇନ୍ କରେ ଆଉ ବହୁତ ସିଲିକ୍ ଲାଗେ। ତେଣୁ ମୁଁ ପ୍ରତ୍ୟେକ ରବିବାର ଦିଏ। ଆପଣମାନେ ବି ଦେଉଥିବେ। ଯଦି ଦେଉଥିବେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମୁଁ ମନ୍ଦାର ଫୁଲ ଗୁଡ଼ିକ ଟିକ୍ ଟିକ୍ କରି କାଟି ଦେଉଛି। ତାର ପତ୍ର ଗୁଡ଼ିକ ମଧ୍ୟ ଟିକ୍ ଟିକ୍ କରି କାଟି ଦେଉଛି, କାହିଁକିନା ଗ୍ରାଇଣ୍ଡ କରିବା ପାଇଁ ସୁବିଧା ହୁଏ ଟିକ୍ ଟିକ୍ କରି କାଟିଦେଲେ। ମୁଁ ତାକୁ କାଟି ଦେଉଛି ଏବଂ ସବୁ ରବିବାର ମୁଁ ଏଇ ପତ୍ର ଆଉ ଫୁଲକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଲଗାଏ। ଆଉ ହେଉଛି ଏଲୋଭେରା ଡାଳ ବି ମୁଁ ଆଣିଛି। ଏଲୋଭେରା ଡାଳ ଆଣି ମୁଁ ତାକୁ ଛୁରୀର ବାହାର କରିକି ତା ସହିତ ମୁଁ ମିଶାଇ ଦେଇଛି। ମିଶାଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମିଶାଇ ଦେଇ ଗ୍ରାଇଣ୍ଡିଙ୍ଗ ଚୁଟି ବହୁତ ସୁନ୍ଦର ହୁଏ ଆଉ ବହୁତ ସିଲିକ୍ କରେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡ କରିଦେଇକି ତାକୁ ମୁଁ ଘାଣ୍ଟି ଦେଲି। ଦେଖନ୍ତୁ, ପୁରା ତାକୁ ଇଏରେ ଚାମଚ ପୁରା ଘାଣ୍ଟି ଦେଉଛି। ଦେଖନ୍ତୁ, ପୁରା କାହିଁକିନା ଲାଳ ଲାଳୁଆ ହେଇଯାଏ ପତ୍ରରେ, ବହୁତ ଲାଳୁଆ ଲାଳୁଆ ହୁଏ। ତେଣୁ ମୁଁ ତାକୁ ପୁରା ଘାଣ୍ଟି ଦେଉଛି। ଘାଣ୍ଟି ଦେଇ ସାରିଲା ପରେ ଦେଖନ୍ତୁ, ପୁରା ଲାଳ ଲାଳ। ଦେଖନ୍ତୁ, ପୁରା ଲାଳ ଲାଳ ଆଉ କେତେ ସୁନ୍ଦର ଦେଖାହେଉଛି, ପୁରା ନାଲି ନାଲି ଦେଖାହେଉଛି। ତ ମଥାରେ ଦେଲେ ନା ଚୁଟି ପୁରା ସିଲିକ୍ କରିବ ଆଉ ଟିକେ ଟିକେ ନାଲି ନାଲି ଦେଖାଯିବ। ତ ଆମେ ମାର୍କେଟରୁ ଆଣିକି ଲଗେଇଲା ବେଳକୁ କେମିକାଲ ଜିନିଷ। ପ୍ରକୃତରେ ଏ ଜିନିଷ ଉପରେ କେମିକାଲ ନଥାଏ। ଇଏ ବହୁତ ସୁନ୍ଦର ଲାଗେ। ଇଏ କିଛି କ୍ଷତି ବି କରେ ନାହିଁ। କିନ୍ତୁ ଆମେ ବାହାରୁ ଯେଉଁ ଆଣିକି କରୁଛେ, ସେଥିରେ ବହୁତ କେମିକାଲ ମିଶିଥାଏ ଆଉ ଚୁଟି ବହୁତ ପରିମାଣରେ ଅଧିକା ପାଚିଯାଏ ଆଉ ମାନେ ରାପ୍ ରାପ୍ ହେଇଯାଏ। କିନ୍ତୁ ଇଏ ମୋଟେ ରାପ୍ ରାପ୍ ହୁଏନି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିକି ମଥାରେ ଦେଖନ୍ତୁ ଲଗେଇ ଦେଉଛି। ତ ମଥାରେ ଚାରିକଡ଼ ଚୁଟି ପୁରା ଟିକ୍ ଟିକ୍ କରିକି ତଳ ଉପର ଟେକିକି ପୁରା ଲଗେଇ ଦେଉଛି। ଲଗେଇ କେତେ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ମୁନି ବର୍ତ୍ତମାନ ଉଠିଗଲାଣି ମାଙ୍କଡ଼ ହେଇକି ଛାତ ଉପରକୁ ଫୁଲ ତୋଳିବା ପାଇଁ, ଶାଗ ତୋଳିବା ପାଇଁ। ଆଜି ମୁନି ହେଇଯାଇଛି ମାଙ୍କଡ଼। ଆଉ ସେ ତାକୁ ଖୁସି ଲାଗୁଛି, ଛୋଟ ପିଲା ନା, ଉଠି ଯାଇଛି ଆଉ କିଛି ଅସୁବିଧା ନାହିଁ। ଛାତକୁ ଛାତ ଲାଗିଛି, ତେଣୁ ସେ ଚାଲିଯାଇଛି ଫୁଲ ଆଉ ଶାଗ ତୋଳିବା ପାଇଁ। ଫୁଲ ଆଉ ଶାଗ ତୋଳି ଦେଉଛି। ତ ଆଜି ଟିକେ ଶାଗ କରିବା, ସମସ୍ତେ କହିଲେ ଆଜି ଟିକେ ଶାଗ କରିବା, ବାଡ଼ି ଶାଗ ବହୁତ ସୁନ୍ଦର ଲାଗେ। ତେଣୁ ଉଠିଗଲେ। ଦେଖନ୍ତୁ, ଆମର ଘର ବର୍ତ୍ତମାନ ରଙ୍ଗ ଦିଆହେଉଛି। ସେତେ ଲାଇଟ୍ ନାହିଁ, ସେଥିପାଇଁ ଅନ୍ଧାର ଦେଖାହେଉଛି। ଆଉ ଆଜି ଲାଷ୍ଟ ହେଇଯାଉଛି ରଙ୍ଗ ଦେବା, ତ ଅନ୍ଧାର ହେଇଯାଇଛି ଦେଖନ୍ତୁ। ମୁଁ ତ ଆଜି ରବିବାର ଅଛି, ତେଣୁ ବାଡ଼ିଘର ବହୁତ ପରିଷ୍କାର କରାହେଉଛି। ମୁଁ ତ ସବୁବେଳେ ପ୍ରତି ରବିବାର ବାଡ଼ିଘର ପରିଷ୍କାର କରେ। ତେଣୁ ମୁଁ ଲାଗି ପଡ଼ିଛି ବାଡ଼ିଘର ପରିଷ୍କାର କରିବା ପାଇଁ। ମଥାର କଲର୍ ଦେଇଦେଇଛି, ତେଣୁ କଲର୍ ଦେଇନାହିଁ ତ ପତ୍ର ବାଟିକି ଦେଇଛି, ତେଣୁ ଜରି ଗୁଡ଼େଇ ଦେଇଛି। ଆଉ ଘର ଦ୍ୱାର ବର୍ତ୍ତମାନ ଚାରି ଗାଧେଇ ସାରି ମୁଁ ମୁଣ୍ଡରେ ଗୋଟେ କପଡ଼ା ବାନ୍ଧି ଦେଇଛି ଏବଂ ଠାକୁର ପୂଜା କରିସାରିଲିଣି। ସବୁ ତ ଆଉ ଦେଖେଇବା ସମ୍ଭବ ନୁହେଁ, ତେଣୁ ମୁଁ ଦେଖେଇ ପାରିନାହିଁ। ବର୍ତ୍ତମାନ ଚୁଲି ପାଖକୁ ଯାଇସାରିଲିଣି। ଦେଖନ୍ତୁ, ମୁଁ ମାଛ ପକାଇ ସାରିଲିଣି କରେଇର। ଆଜି ତ ବାର ମାନେ ନିଶ୍ଚିନ୍ତ ମାଛ ହେବ, କିନ୍ତୁ ଘରେ ଆଉ ସମସ୍ତେ ଖାଆନ୍ତିନି। ସମସ୍ତେ ଏବେ ଆଜି ପୁରୀ ଯାଇଛନ୍ତି, ପୁଅ ବୋହୂ ହେରିକା, ଘରର ଛୁଆମାନେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧେଇ ସାରି ଠାକୁର ପୂଜା କରି ଚୁଲି ପାଖକୁ ଯାଇସାରିଲିଣି ମାଛ ଭାଜିବା ପାଇଁ। ତ ସବୁ ତ ଆଉ ଭିଡ଼ିଓ କରିକି ଦେଖେଇ ହେଲାନି, ସମ୍ଭବ ହେଲାନି। ତେଣୁ ମୁଁ ଦେଖନ୍ତୁ, ମାଛର ମଞ୍ଜି ଆସିଛି। ମୋତେ ମଞ୍ଜି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ଇଏ ହେଉଛି କାଳ ଡେମ୍ ମାଛ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ତ ମୋତେ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ତ ଶ୍ରାବଣ ମାସ, ଆପଣମାନେ ଖାଉଥିବେ କି ନାହିଁ ମୁଁ ତ ଜାଣେନି। ଘରେ ବି ଆମର ଖାଆନ୍ତିନି, ବୋହୂ ଖାଏନି, ସେ ତ ନାହାନ୍ତି, ଛୁଆମାନେ ବି ନାହାନ୍ତି। ଘର ବହୁତ ଫାଙ୍କା ଫାଙ୍କା ଲାଗୁଛି। ସମସ୍ତେ ଥିଲେ ବହୁତ ସୁନ୍ଦର ଲାଗେ। ସେମାନେ ପୁରୀ ପଳେଇଛନ୍ତି ବୁଲିବା ପାଇଁ, ଠାକୁରଙ୍କର ଡାକରା ଆସିଯାଇଛି, ତେଣୁ ସେ ପୁରୀ ଯାଇଛନ୍ତି। ତ ଆମେ ଘରେ ଏକା ଅଛେ, ମୁଁ ଅଛି, ମୁନି ଅଛି ଆଉ ହଜବେଣ୍ଡ ଅଛନ୍ତି।
ଆଉ ସମସ୍ତେ ପୁରୀ ପଳେଇ ଯାଇଛନ୍ତି। ଦେଖନ୍ତୁ, ଆକାଶ ଟିକେ ଟିକେ ମେଘ ଦେଖାହେଉଛି। ମୁଁ ତ ସବୁବେଳେ ଛାତ ଉପରେ ଚୁଲିରେ ରୋଷେଇ କରେ, ଆଉ ମୁଁ ତ ଆଗରୁ ବି ବହୁତ ଭିଡ଼ିଓରେ ଦେଖେଇଛି। ମୁଁ ବର୍ତ୍ତମାନ ବି ସେଇ ଛାତ ଉପରେ ଚୁଲିରେ ଦେଖନ୍ତୁ ରୋଷେଇ କରୁଛି। ମୋତେ ଟିକେ ଚୁଲି ରୋଷେଇ ବହୁତ ବଢ଼ିଆ ଲାଗେ, ଆଉ ଆପଣମାନଙ୍କୁ ବି ଚୁଲି ରୋଷେଇ ଭଲ ଲାଗୁଥିବ। ମୋତେ ଗ୍ୟାସ୍ ରୋଷେଇ ଠାରୁ ଚୁଲି ରୋଷେଇ ବହୁତ ସୁନ୍ଦର ଲାଗେ। ତ ତେଣୁ ମୁଁ ଚୁଲିରେ ରୋଷେଇ କରୁଛି। ନଡ଼ିଆ ଗଛରୁ ଦେଖନ୍ତୁ, ନଡ଼ିଆ ପଡ଼ିଗଲାଣି ସବୁ, କିଏ ତାର ନେଇଯାଉଛି ବି ମୁଁ ଆମେ ବି ଜାଣିପାରୁନେ। ତ ନଡ଼ିଆ ପାଚିକି ଖସି ପଡ଼ିଲାଣି, ଆଉ ଅଳ୍ପ ନଡ଼ିଆ ଅଛି। ଆଉ ଏପଟେ ମାଛ ଭଜା ଚାଲି, ମାଛ ଭଜା ବାସ୍ନାରୁ ହଜବେଣ୍ଡ ଲାଳ ବହିଲା, ସେଇ ଛାତ ଉପରେ ବସିଗଲେ ମୁଢ଼ି ଖାଇବା ପାଇଁ। ଆଉ ମାଛ ଭଜା ମୁଢ଼ି ଦେଖନ୍ତୁ ଖାଉଛନ୍ତି। ପିଲାମାନେ ନାହାନ୍ତି, ତାଙ୍କୁ ବି ବହୁତ ଫାଙ୍କା ଫାଙ୍କା ଲାଗୁଛି, ମୋତେ ବି ବହୁତ ଫାଙ୍କା ଫାଙ୍କା ଲାଗୁଛି। ମୁନି ଖାଲି ସବୁବେଳେ କହୁଛି, "ମମି, ଭଲ ଲାଗୁନି, ଏକା ଏକା ଲାଗୁଛି।" ତ ମଞ୍ଜି ମୁଁ ଭାଜି ସାରିଲିଣି। ଦେଖନ୍ତୁ, ମାଛ ମଞ୍ଜି ମୋତେ ବହୁତ ଟେଷ୍ଟ ଲାଗେ। ବେସନ ଦେଇଦେଇଛି, ପିଆଜ ଦେଇଛି। ବେସନ ପିଆଜ ଦେଇକି ମୁଁ ମାଛ ମଞ୍ଜି ଭାଜୁଛି। ତ ଅଧେ ଭାଜି ସାରିଲିଣି, ଅଧେ ଚୁଲିର ପଡ଼ିଛି। ଇଆଡ଼େ ମସଲା ବାଗା ଯାଉଛି। ମୁନି ମସଲା ଟିକେ ବାଗେଇ ଦେଉଛି ମାଛ ଝୋଳ କରିବା ପାଇଁ, ଆଉ ମୁଁ ଟିକେ ମାଛ ଭାଜି ଦେଉଛି। ଏପଟେ ମଥା ଧୋଇଛି, ପଗଡ଼ି ମାରିଦେଇଛି। ଯେହେତୁ ଆଜି ରବିବାର, ମୁଁ ପ୍ରତ୍ୟେକ ରବିବାର ମଥା ଟିକେ ଧୁଏ, ମୋତେ ଭଲ ଲାଗେ ମଥା ଧୋଇଦେଲେ। ଆଉ ତେଣୁ ହେଉଛି ବର୍ଷା ବି ନାହିଁ, ଚୁଲିର ପବନ ବି ନାହିଁ, ରୋଷେଇ ବହୁତ ଖୁସି ଲାଗୁଛି ଚୁଲିର ରୋଷେଇ କରିବା ପାଇଁ। ତ ମୁଁ ଜମା ଗ୍ୟାସ୍ ରୋଷେଇ ମୋତେ ଟିକେ ବି ଭଲ ଲାଗେନି। ଚୁଲି ରୋଷେଇ ମୋର ସବୁବେଳେ, ମୁଁ ସବୁବେଳେ ବି ଚୁଲି ରୋଷେଇ ଭିଡ଼ିଓରେ ଦେଖାଉଛି। ମାଛ ଝୋଳ ହେଇଗଲାଣି, ମାଛ ମୁଁ ପକେଇଦେଲିଣି। ଦେଖନ୍ତୁ, ମାଛ ଝୋଳ ରେଡ଼ି ହେଇଗଲାଣି। ଆଉ ଏପଟେ ମାଛ ମଞ୍ଜି ବି ଭଜା ରେଡ଼ି ହେଇଗଲାଣି। ମୁଁ ସେଇଟା ଟିକେ ବେଶୀ ପିଆଜ ପକାଇ ଦେଇଛି। ମୁଁ ତ ଟିକେ ବେଶୀ ପିଆଜ ପକାଇଲେ ଭଲ ଲାଗେ, ମାଛ ମଞ୍ଜିର ବଢ଼ିଆ ଲାଗେ। ତେଣୁ ମୁଁ ଟିକେ ବେଶୀ ପିଆଜ ପକାଇ ଦେଇଛି ମାଛ ମଞ୍ଜିର। ଦେଖନ୍ତୁ, ମୋର ଭାତ, ଶାଗ, ମାଛ ଝୋଳ, ମାଛ ମଞ୍ଜି ଆଉ କାଲିର ଦହି ତରକାରୀ ସବୁ ରେଡ଼ି ହେଇଗଲା। କିନ୍ତୁ ସମସ୍ତେ ଭାତ ଖାଇସାରିଲେଣି, ମୁନି ମଧ୍ୟ ଖାଇସାରିଲେଣି। ତେଣୁ ବର୍ତ୍ତମାନ ମୁଁ ଭାତ ଖାଇଦେଉଛି। ତ ଖାଦ୍ୟ ବହୁତ ଟେଷ୍ଟି ହେଇଛି, ତେଣୁ ମୁଁ ବହୁତ ଖୁସିରେ ଖାଉଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ ଆଉ ସବୁଦିନ ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।